ଖଜୁରୀ ପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ କର୍ମୀ ମାନଙ୍କ ଆଜି ଗଜପତି ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଖଜୁରୀ ପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ଅଧିକାରୀ ଭାବେ ଦାୟିତ୍ୱରେ ଥିବା ଡାକ୍ତର ନିବେଦିତା ସାହୁଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ନେଇ ସ୍ୱାସ୍ଥ୍ୟ କର୍ମୀମାନଙ୍କ ଆଜି ଗଜପତି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି।
ମୋର ନାମ ହେଉଛି ବି ଅରୁଣା। ନୂଆଗଡ଼ ସବ୍ ସେଣ୍ଟର ବିକେ ପଦ ସିଏସ୍ରେ ମୁଁ ଅଛି, ପୋଷ୍ଟିଂ ହେଇଛି। 9 ବର୍ଷ ହେଲାଣି ମୁଁ କାମ କରୁଛି ସେଇଠି। ଆଉ ଆମର କଣ୍ଟ୍ରାଚୁଆଲରେ ଆମେ ଥିଲୁ, 5200 ଲେଖି ଆମେ ପାଉଥିଲୁ ସାର୍। ବହୁତ କଷ୍ଟରେ ଆମେ କାମ କରୁଥିଲୁ, 5200ରେ କାମ କରୁଥିଲୁ। ଏବେ ରିସେଣ୍ଟଲି 2022 ଏପ୍ରିଲରେ ଆମ ରେଗୁଲାର କଣ୍ଟ୍ରାଚୁଆଲରେ ଆମ ପୋଷ୍ଟ ମାନେ ଅର୍ଡ଼ର ଗୋଟେ ଆସିଲା ସାର୍। ସେ ଅର୍ଡ଼ର ଆସିଲା ବୋଲିକିରି ଆମ ଠାରୁ ମ୍ୟାଡ଼ାମ୍ ଖାଲି ସାଇନ୍ ପାଇଁ, ଆମର ଖଜୁରୀପଦା ମ୍ୟାଡ଼ାମ୍ ହେଉଛନ୍ତି ନିବେଦିତା ସାହୁ, ଡକ୍ଟର MOIC ଅଛନ୍ତି। ତାଙ୍କେ ଖାଲି ସିଗ୍ନେଚର ପାଇଁ ବୋଲିକିରି 8000 ଲାଗି ଆମ ପାଖରୁ ନେଇଛନ୍ତି ସାର୍। ଖାଲି ଆମର ରେଗୁଲାର ବି ହେଇନି ଏପର୍ଯ୍ୟନ୍ତ, ଖାଲି ରେଗୁଲାର ଅଣ୍ଡର କଣ୍ଟ୍ରାଚୁଆଲରେ ଆମେ ଅଛୁ ସାର୍। ତା ପାଇଁ ବୋଲି 8000 ଲାଗି ଧମକିକିରି ଆମକୁ ନେଇ ଆମ ଠାରୁ ପଇସା ନେଇଛନ୍ତି ସାର୍। ବହୁତ କଷ୍ଟରେ ଆମ ଧାର ମାଗିକିରି ଆମେ ଦେଇଛୁ ସାର୍। ଆମେ ତ 5200 କାମ କରୁଛୁ, ବହୁତ କଷ୍ଟରେ କାମ କରୁଥିଲୁ ସାର୍।
କାହିଁକି ପଇସା ଆପଣ ଲାଞ୍ଚ?
କ'ଣ ପାଇଁ ନେଲେ କ'ଣ, ଖାଲି ଆମର ଏ ଯେଉଁ ଅର୍ଡ଼ର ଆସିଲା ବୋଲିକିରି ତାଙ୍କେ 8000 ଲାଗି ଡିମାଣ୍ଡ କଲେ ସାର୍। ସେଥିପାଇଁ ଆମ ବାଧ୍ୟରେ ଆମେ ଦେଲୁ। କ'ଣ କରୁ, ମାଗିଲେ ବୋଲି ଆମେ ସାଇନ୍ କରିବା ପାଇଁ ବୋଲିକି ଆମେ ବାଧ୍ୟରେ ଦେଇଛୁ ସାର୍। ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆମର ଦରମା ହେଇନି, କିଛି ହେଇନି, ଏରିୟର କିଛି ବି ହେଇନି ସାର୍। HRM side ବି ଖୋଲା ହେଇନି ଆଉ ସର୍ଭିସ୍ ବୁକ୍ ବି କିଛି ବି ଖୋଲା ହେଇନି ସାର୍ ଏପର୍ଯ୍ୟନ୍ତ ସାର୍।
କ'ଣ ଦାବି ରଖୁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଆପଣ?
ଆମର ତୁରନ୍ତ ଦରମା କରାଯାଉ ସାର୍, ଏରିୟର ଗୁଡ଼ା କରାଯାଉ ସାର୍। ମ୍ୟାଡ଼ାମକୁ ଯେଉଁ ଆମ ମ୍ୟାଡ଼ାମ ବହୁତ ହସପ୍ରିୟ ଭାଷାରେ କଥାବାର୍ତ୍ତା କରିଛନ୍ତି ସାର୍, ଆମେ ବହୁତ କଷ୍ଟ ଦେଇଛନ୍ତି ସାର୍।
ମୋର ହେଉଛି ଆମେ ସାର୍ କର୍ପସ୍ ଫଣ୍ଡରେ ଆମେ ଚାକିରି ପାଇଛୁ ସାର୍। 2000 ସାଉଲରେ ଆମେ ପାଇଛୁ ସାର୍। ପାଇଲା ବେଳକୁ ମୋର ହେଉଛି ଅଫିସ୍ ଅର୍ଡ଼ର ହେଉଛି ବିକେ ପଦରେ ଥିଲା ସାର୍, ସିଏ ଅଛି ବିକେ ପଦରେ। ମାତ୍ର ସେତେବେଳେ ମୋର ପିଲା ଛୋଟ ହେଉଥିଲା ଦେଲେ ସାର୍। ମାତ୍ର ସେମିତି ମୁଁ ସେଠି କରୁନି ସାର୍। ବେଲେ କିଏ କେତେବେଳେ କୋଉଠି ପଠେଇଲେ ଆମେ ଯିବାକୁ ପଡ଼ୁଥିଲା। ସେମିତି ବି ମୁଁ ଉତ୍ତର ଜିପି ଲେଭେଲରେ ବି ଆମକୁ କୋଉଠି କୋଉଠି ସବୁ ପଠେଇଲେ, ତିତିଲି ସମୟରେ ପଠେଇଲେ ସାର୍।
ଡକ୍ଟର ସାହୁ ଦୀର୍ଘ 3 ବର୍ଷ ହେଲା ଦାୟିତ୍ୱ ନେବା ପରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପ୍ରତି ଅସଦ୍ ବ୍ୟବହାର କରିବା ସହ ବହୁ ଦୁର୍ନୀତି କରୁଥିବା ଅଭିଯୋଗ ଆଣିଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ରର କର୍ମୀମାନେ। ଆଜି ଏମ୍ପିଏଚ୍ଡବ୍ଲ୍ୟୁର ମହିଳା ଏବଂ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ଡାକ୍ତର ନିବେଦିତା ସାହୁଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନଙ୍କୁ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପୂର୍ବରୁ ମଧ୍ୟ ଏନେଇ ବିଭିନ୍ନ ଦାବିପତ୍ର ବିଭିନ୍ନ ଅଧିକାରୀମାନଙ୍କୁ ଦେଇଥିଲେ ମଧ୍ୟ ଆଜି ଯାଏଁ କାର୍ଯ୍ୟକାରୀ ହୋଇନଥିବା ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀମାନେ କହିଥିଲେ।